ପଦ୍ମ ପାଖୁଡ଼ା ଅଳଙ୍କାରେ ପାଦ ତୋର କୃଷ୍ଣଚୂଡ଼ା।
ଭାଇ, ଟିକେ ଏନ୍ଜୟ ତ କର, ଖାଲି ପାଠ ପଢ଼ୁଥିବ କି? ଗୀତ ଫୀତ ଶୁଣ, ମଜା କର, ତାପରେ ପାଠ ପଢ଼ିବା ଆଉ କ'ଣ।
ଝୁମକା ଲଗା ପାଉଁଜି ତ ଚୁମକି ଲଗା ଘାଗରା, ଝୁମକା ଲଗା ପାଉଁଜି ତ ଚୁମକି ଲଗା ଘାଗରା, ହଲିଗଲେ ଲାଗୁଛି ତ ନାଚୁଛୁ କି ମୁଜୁରା।
Okay, hello, hello, hello. ତୁମ ସମସ୍ତଙ୍କୁ ମଣିଶଙ୍କର ଏମାର ବହୁତ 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 ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସୁସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ। ତ ଆଜି ଆମେ ଦେଖିବା କ'ଣ? କ୍ଲାସ୍ର ଫାଷ୍ଟ ଟିକେ ଗୀତ ଶୁଣିକି ମାଇଣ୍ଡ ଫ୍ରେଶ୍ କରିଦେଲେ ଭଲ ଲାଗିଲା। ଭାଇ ଦେଖ, ଖୋଲା କଥା କହୁଛି, ଗୀତ ବଜିଲା ମାନେ କପିରାଇଟ୍ ଲାଗିଯାଉଛି। ଡରିବାର ନାହିଁ ଭାଇ, କପିରାଇଟ୍ ଲାଗୁ ସେ ଯାହା ହେଉଛି ହଉ। ଭାଇ, ପାଠ ପଢ଼େଇବ, ଏନ୍ଜୟ କରିକି ପଢ଼େଇବ, ପାଠ ପଢ଼ିବ, ଏନ୍ଜୟ କରିକି ପଢ଼ିବ। ଷ୍ଟ୍ରେସ୍ ନେଇକି, ଚିନ୍ତା ନେଇକି ପାଠ ପଢ଼ିବ ଜମା ନାହିଁ। ପାଠ ପଢ଼ିବ ଏକଦମ ଜୋରଦାର, ଭୟଙ୍କର ଷ୍ଟ୍ରେସ୍ ଫ୍ରି ହେଇକି। ଓକେ, ତାହେଲେ ଗୋଟେ ଜୋରଦାର, ଧୂଆଁଧାର, ଭୟଙ୍କର ହେଡ଼ିଂ ଦିଆଯାଉ। ମୁଁ ଖାଲି ବନ୍ଦ ବାନ୍ଦ କରୁଛି ଏଇଟା, ପୁଣି ଘିଁ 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 ବାଜିବ। ଓକେ, ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା, ପୂର୍ବ କ୍ଲାସ୍ରେ ଦେଖିଥିଲେ କ'ଣ ଦେଖିଥିଲେ ନା ଆମେ ଡ୍ରିଫ୍ଟ ଭେଲୋସିଟି ଦେଖିଥିଲେ। ଡ୍ରିଫ୍ଟ ଭେଲୋସିଟିର ସବୁ formula this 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 ଯାହା ବି ଥିଲା ସବୁ ଦେଖିଥିଲେ। ଆଜି ଦେଖିବା କ'ଣ ଦେଖିବା? Relation between drift velocity and current. Okay, ଆଜିର ଟପିକ୍ ହେଉଛି ଏଇଟା। ଲଙ୍ଗ କୋଶ୍ଚିନ୍ ବି ଏଇଟା ଗୋଟେ ପାର୍ଟ। ଭାଇ, ଅନ୍ କରିଛି ଟିକେ ଆଗ, ଅନ୍ କରିଛି ନା ନାଇଁ? ରେଡ଼ି, ଅନ୍ କରିଛି ନା କେତେବେଳେ ଅନ୍? ଆରେ ମାନେ ଶୁଣ, ବେଳେବେଳେ ଅନ୍ କରୁନି ରେ, ତାପରେ 5 ମିନିଟ୍ ପଢ଼େଇ ଦେଇଥିବି, ତାପରେ ଯାଇକି ଦେଖିଲା ବେଳକୁ ସିଏ ଅନ୍ ହେଇନଥିବ। ଓକେ, ଦେଖ ତ, ଡ୍ରିଫ୍ଟ ଭେଲୋସିଟି ଆଉ କରେଣ୍ଟ ଆଙ୍କ ଭିତରେ କ'ଣ ସମ୍ପର୍କ? ଧ୍ୟାନ ସେ ଦେଖିବ, ଧ୍ୟାନ ସେ। ତାହେଲେ ଆମେ ଏଇଟା ନେଲେ, ଏଇଟା ହେଲା ଗୋଟେ କଣ୍ଡକ୍ଟରଟେ। ୟେସ୍, ଏଇଟା ଗୋଟେ କଣ୍ଡକ୍ଟର। ଏକ୍ସଟର୍ନାଲ ସୋର୍ସ ଲଗାଇବା। ୟେସ୍, ଆ ଭିତରେ ଯେଉଁ ଇଲେକ୍ଟ୍ରନ୍ ଯାକ ଥିବେ, ବହୁତ ସାରା ଥିବେ ନା ଇଲେକ୍ଟ୍ରନ୍, ଏମାନେ ସବୁ କୁଆଡ଼େ ଯିବାକୁ ଚେଷ୍ଟା କରିବେ? ଇଆଡ଼କୁ। କାହିଁକିନା ଇଏ ପ୍ଲସ୍, ଇଏ ମାଇନସ୍ ହେଲେ ଇଏ ପ୍ଲସ୍, ଇଏ ମାଇନସ୍। ହଣ୍ଡ୍ରେ ଆରେ ସମଝି ପାରିସ୍ ଅର୍ ନଟ୍? ଏମାନେ ସବୁ ଯିବାକୁ ଚାହେଁ କୁଆଡ଼େ? ଇଆଡ଼େ। ଯେହେତୁ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିଛି ଇଆଡ଼େ, ମାଇନସ୍ ପ୍ଲସ୍ ଆଡ଼େ ଯିବେ। ଆଉ କ'ଣ ଯେ ଏଇଟା କ'ଣ କଥା ତ ପଢ଼ିଲ ପୂର୍ବ କ୍ଲାସ୍ରେ। ଓକେ, ତାହେଲେ କଥା ଆସିଲା, ମୁଁ ଏଠି ବାହାର କରିବି କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟିର ଗୋଟେ ସମ୍ପର୍କ, ବଢ଼ିଆ ସମ୍ପର୍କଟେ। କେମିତି ବାହାରିବ ଦେଖ। ମୁଁ ଏଠି ଲେଖୁଛି ଯେ ମୋର ଦରକାର କ'ଣ? କରେଣ୍ଟ ବାହାର କରିବି। ଆଇ ସମାନେ ଚାର୍ଜ ବାଇ ଟାଇମ୍। ଠିକ୍ ଲେଖିଛି କି? ୟେସ୍, ଠିକ୍ ଲେଖିଛି। କରେଣ୍ଟ ହେଉଛି ଚାର୍ଜ ବାଇ ଟାଇମ୍। ଏଇ ଚାର୍ଜଟା କ'ଣ ନା ଟୋଟାଲ ଚାର୍ଜ, ଏ କଣ୍ଡକ୍ଟରରେ ଟୋଟାଲ ଚାର୍ଜ କେତିକି ଫ୍ଲୋ ହୋଇଛି। ହେଲେ ଟୋଟାଲ ଚାର୍ଜ ଫ୍ଲୋ ହେବା ପାଇଁ ମୁଁ କ'ଣ ଲେଖିବି ନା total number of electron into charge on electron, fundamental charge Q equal to N by time taken ଲେଖିପାରିବି। ୟେସ୍, I ସମାନ କ୍ୟୁ ବାଇ ଟି। କ୍ୟୁ ହେଲା ଏନ୍ ଇ। ହେଲେ ଏନ୍ କାହିଁ ବଡ଼ ଏନ୍ ଲେଖିଲି? କାହିଁକି ନା ଦେଖ, ଏଠି ରହସ୍ୟ ଅଛି ଯେ ମୁଁ ଯେଉଁ ଇଲେକ୍ଟ୍ରନ୍ ଯାକ ଫ୍ଲୋ ଏଠି ଯେଉଁ ହେଉଛନ୍ତି, total number of electron, total କଣ୍ଡକ୍ଟରଟାରେ କେତେ ଇଲେକ୍ଟ୍ରନ୍ ଫ୍ଲୋ ହେଉଛନ୍ତି ସେଇଟା ବାହାର କରିବା। ତାହେଲେ ଏନ୍ କ'ଣ? ଏନ୍ ହେଲା total number of electron in conductor. Okay, ତ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି ବାହାରିବ? କେମିତି ବାହାରିବ? ମୁଁ ଯଦି ୟୁନିଟ୍ ଭଲ୍ୟୁମ୍ ପାଇଁ ଦେଖ, ମୁଁ ଏଠି ସ୍ମଲ୍ ଏନ୍ ବି ଗୋଟେ ଜିନିଷ ଲେଖୁଛି। ସ୍ମଲ୍ ଏନ୍ କ'ଣ ନା number of electron per unit volume. କଥାଟା ବୁଝ। ସ୍ମଲ୍ ଏନ୍ ହେଲା number of electron per unit volume, ମାନେ ୟୁନିଟ୍ ଭଲ୍ୟୁମ୍ ମାନେ 1 ମିଟର କ୍ୟୁବ୍ ଭଲ୍ୟୁମ୍। ମାନେ ଭାବେ ଏଇଟା କଣ୍ଡକ୍ଟରଟା ଟି। ୟେସ୍, କଣ୍ଡକ୍ଟରଟା, କଣ୍ଡକ୍ଟର ଭିତରେ ଟୋଟାଲ ଭଲ୍ୟୁମ୍ଟା ତାର ଥିବ ନା ନାହିଁ? ଆର ଗୋଟେ ଆୟତନ ଥିବଟି। ହଁ, ତାର ୟୁନିଟ୍ ଆୟତନ ମାନେ 1 ମିଟର କ୍ୟୁବ୍। 1 ମିଟର କ୍ୟୁବ୍ରେ କେତେ ଇଲେକ୍ଟ୍ରନ୍, ତାକୁ କହିଲି ସ୍ମଲ୍ ଏନ୍।
କ୍ୟାପିଟାଲ ଏନ୍ କ'ଣ ନା ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେଟା। ଓକେ, ଲେଖିପାରିସ୍ ନା? ଲେଖିପାରିସ୍ ନା? ୟେସ୍। ତାହେଲେ ମୋତେ କୁହ, ଯଦି ମୁଁ ବଡ଼ ଏନ୍କୁ ଏଠି ରିପ୍ରେଜେଣ୍ଟ କରିବି ତାହେଲେ କ'ଣ ହେବ? ବଡ଼ ଏନ୍ କେତେ ହେବ? ଦେଖ, ଗୋଟେ ଏଇଟାକୁ ମନେକର ଭାବ, ଏଇଟା ମନେକର ଏଇଟା ଏଇ ଯେଉଁ ପିସ୍ଟା, ଏଇଟା ମନେକର 1 ମିଟର କ୍ୟୁବ୍। ତ ଏଇ 1 ମିଟର କ୍ୟୁବ୍ରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍, ସେଟା ହେଉଛି ଏନ୍। ତାହେଲେ ଏମିତି ହେଇକି ଟୋଟାଲ କଣ୍ଡକ୍ଟରର ଭଲ୍ୟୁମ୍ ବାହାରିବ, ସେତିକିରେ କେତେଟା ଇଲେକ୍ଟ୍ରନ୍ ନା ଯଦି 1 ମିଟର କ୍ୟୁବ୍ରେ ଯେତିକିଟା ଇଲେକ୍ଟ୍ରନ୍ ସେଟା ହେଉଛି ଏନ୍, ତାହେଲେ ଏତିକକୁ ମୁଁ ଯଦି ଟୋଟାଲ ଭଲ୍ୟୁମ୍ରେ ଗୁଣା କରିଦେବି ତାହେଲେ ମୋର ଟୋଟାଲ ଏନ୍ ବାହାରି ପଡ଼ିବ। The total number of electron in the conductor ନା। ମୁଁ ଯଦି ଏଇ ଏନ୍ଟାକୁ ଟୋଟାଲ ଭଲ୍ୟୁମ୍ ଅଫ୍ କଣ୍ଡକ୍ଟର ଯଦି ଗୁଣା କରିଦେବି ତାହେଲେ ମୋର ବାହାରିବନି କ୍ୟାପିଟାଲ ଏନ୍? ୟେସ୍। ତାହେଲେ ଟୋଟାଲ ଭଲ୍ୟୁମ୍ କେତେ ନା ଦେଖ, ଏଇ ଯେଉଁ ଏଇଟା ନୁହଁ ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଆକୁ କହୁଛି ଏ। ଏଇ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଦେଇକି ଇଲେକ୍ଟ୍ରନ୍ ପାସ୍ କରିକି ଯାଇଛି, ଏଇଟା ହେଉଛି ଏରିଆ, ଏ ଟୋଟାଲ ଲେନ୍ଥ ହେଉଛି ଏଲ୍। ତାହେଲେ ଏରିଆକୁ ଲେନ୍ଥରେ ମୁଁ ଯଦି ମଲ୍ଟିପ୍ଲାଏ କରିବି ମୋତେ କ'ଣ ମିଳିବ? ଭଲ୍ୟୁମ୍ ମିଳିବ। ତାହେଲେ ଟୋଟାଲ ଭଲ୍ୟୁମ୍ରେ କେତେ ଇଲେକ୍ଟ୍ରନ୍, ସେଟା ହେଉଛି ଏନ୍। ତ ଟୋଟାଲ ଭଲ୍ୟୁମ୍ ସାଙ୍ଗରେ ମୁଁ ଯଦି ଗୋଟେ ୟୁନିଟ୍ ଭଲ୍ୟୁମ୍ର ଇଲେକ୍ଟ୍ରନ୍ଟାକୁ, ନମ୍ବର ଅଫ୍ ଇଲେକ୍ଟ୍ରନ୍ଟାକୁ ଗୁଣା କରିଦେବି ତାହେଲେ ମୋତେ ମିଳିବ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍। ତାହେଲେ ଏଠି କ'ଣ ଲେଖିପାରିବା ଏନ୍ ଜାଗାରେ? ଏଇ ଏନ୍ ଜାଗାରେ କ'ଣ ଲେଖିପାରିବା? ଲେଖିପାରିବା ସ୍ମଲ୍ ଏନ୍ ଏ ଏଲ୍ ତଳେ ଇ ବାଇ ଟି ଲେଖିପାରିବି। ୟେସ୍। ଏବେ ଦେଖିବ ଏଠି ଗୋଟେ ଜିନିଷ କ'ଣ ହେଲା। ଏଠି ମୁଁ ଲେଖିଲି ଇ ଏନ୍ ଏ, ଏଠି ଲେଖିଲି L by T. What is L by T? ନା ଇଲେକ୍ଟ୍ରନ୍ଟା ରାସ୍ତା ଅତିକ୍ରମ କରିଗଲା ଏଲ୍, କେତେ ଟାଇମ୍ରେ? ଟି ଟାଇମ୍ରେ। ସେଇଟା ହିଁ ତ ମୋର ଡ୍ରିଫ୍ଟ ଭେଲୋସିଟି ନା, ମାନେ ଭେଲୋସିଟି ନା, ଯେହେତୁ ଫାଇନାଲ୍ ଭେଲୋସିଟି ତ ସେଇଟା ହେଉଛି ମୋର ଡ୍ରିଫ୍ଟ ଭେଲୋସିଟି। ୟା ଜାଗାରେ ପକାଇଦେବି ଭିଡି, ମାନେ E N A into VD. Okay, ୟା ଜାଗାରେ ପକାଇଦେଲି। ତାହେଲେ ମୋର ଏଇଟା କ'ଣ ବାହାରିଲା? କରେଣ୍ଟ ବାହାରିଲା। ତାହେଲେ ମୁଁ କରେଣ୍ଟକୁ କ'ଣ ଲେଖିପାରିବି ଆଉ ନା ଆଇ ସମାନେ VD into E N A, E N A. ଏଇଟା ହେଲା VD drift velocity into E N A. ତାହେଲେ କରେଣ୍ଟ ସମାନ କେତେ? କରେଣ୍ଟ ସମାନ ଭିନା, ତାକୁ ଭିଡ଼ନା ବୋଲି କହିଲେ ବି ଚଳିବ, ଓଡ଼ିଆ ପିଲାମାନେ ବୁଝିପାରିବେ ଭଲସେ, ଭିଡ଼ନା। ଓକେ, ତାହେଲେ ଏଇଟା ହେଉଛି କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟିର ସମ୍ପର୍କ। ତାହେଲେ ଆଇ ମାନେ କ'ଣ ଆଉଥରେ ବୁଝିଦିଅ ଟିକେ। ଆଇ ମାନେ କ'ଣ? ଆଇ ମାନେ ହେଲା ଟୋଟାଲ କରେଣ୍ଟ। ତ total charge by total time. Total charge ପାଇଁ ମୁଁ କ'ଣ କଲି? Total number of electron into fundamental charge by T. ତ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି ବାହାରିବ? କେମିତି ବାହାରିବ? ସେମିତି ତ କାଲକୁଲେଟ୍ କରିପାରିବା ନା ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍। ତ number of electron per unit volume, ଏତିକି ଭଲ୍ୟୁମ୍ରେ କେତେ ଇଲେକ୍ଟ୍ରନ୍ ସେଟା ହେଉଛି ସ୍ମଲ୍ ଏନ୍। ତାକୁ ମୁଁ ଯଦି ଟୋଟାଲ ଭଲ୍ୟୁମ୍ ସାଙ୍ଗେ ଗୁଣା କରିଦେବି ତାହେଲେ ମୋତେ ମିଳିଯିବ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍। ତାପରେ ପକେଇଦେଲି ଆ ଜାଗାରେ by T, this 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 କରି ବାହାର କରିଦେଲେ ଆଉ କ'ଣ। ଓକେ, ୟେସ୍, ଏଇ ଏନ୍ ଜାଗାରେ ପକେଇଛି ଏତିକି। ଜାଣିପାରୁଛ ଟି? ସମସ୍ତଙ୍କର କନଫ୍ୟୁଜନଟା ଏଇଠି ହିଁ ଥାଏ। ଆଉ ଥରେ କହିଦେଉଛି, ଆଉ ଥରେ। ବଡ଼ ଏନ୍ ହେଲା total number of electron in the conductor. ହେଲେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବାହାରି ପାରିବ ନାହିଁ, କାହିଁକିନା ମୋତେ ୟୁନିଟ୍ ଭଲ୍ୟୁମ୍ରେ ମୁଁ କେତିକିଟା ଇଲେକ୍ଟ୍ରନ୍ ମୋର ଯାଉଛି ସେତିକି ମୁଁ ଯଦି କାଟିଦେବି ସେଇଟା ହିଁ ତ ମୋର ସ୍ମଲ୍ ଏନ୍ ନା। ତାପରେ ତା ସାଙ୍ଗେ ଯଦି ଭଲ୍ୟୁମ୍ ସାଙ୍ଗରେ ମୁଁ ଗୁଣା କରିଦେବି ଟୋଟାଲ ଭଲ୍ୟୁମ୍ଟା, ତାହେଲେ ମୋର ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବାହାରିପାରିବ। ଓକେ, ଏଇଟା ହେଉଛି କଥା। ତାପରେ ମୁଁ ଯଦି ଗୋଟେ ଜିନିଷ କରିବି, ଏଠି କ'ଣ ବାହାରିଲା ମୋର ଦେଖ, ଏଇଟା କାହା କାହା ଭିତରେ ସମ୍ପର୍କ? Relation between I and B, I and VD. ଏବେ କ'ଣ କରିବା ଦେଖ, ଆଇ ସମାନେ VD into E N A. ମୁଁ କ'ଣ କରିବି, ଏଇଟାକୁ ତଳକୁ ଆଣି ହରିଦେବି, ତାହେଲେ I Bai ଏ ହେଇଯିବ ଇଣ୍ଟୁ VD E N. ଏ ଯେଉଁ I Bai ଏ, ୟାକୁ ମୁଁ କହିବି ଜେ ବୋଲି, current density. I by A ଆକୁ କହିବା କ'ଣ? Current density. ଏତିକି ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଦେଇ କେତେ କରେଣ୍ଟ ଫ୍ଲୋ ହେଉଛି ସେଟା ହେଉଛି current density into VD E N. Okay, ସମଝିପାରିସ୍? ଏଇଟା ତାହେଲେ କାହା କାହାର ରିଲେସନ୍ ନା ଏଇଟା ହେଉଛି relation between I and VD. ଏଇଟା ହେଉଛି relation between J and VD. What is J? J ହେଉଛି Current density. Okay, ଟୁସ୍ ଟୁସ୍ ଟୁସ୍, ଏତିକି ବାଡ଼େଇ ଦିଅ, ଏତିକି ବାଡ଼େଇ ଦିଅ, ତାପରେ ଦେଖିବା। ହୋ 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 ହୋ। ଆଜି ବେଶୀ କ୍ଲାସ୍, ଆଜି ମାନେ ବେଶୀ ଛୋଟିଆଟେ ହେବ, ଛୋଟିଆ ଲେକ୍ଚରଟେ, ମ୍ୟାକ୍ସିମମ୍ 15-20 ମିନିଟ୍, ତାଠୁ ଆଉ ବେଶୀ ନାହିଁ। ଓକେ, ସରିଲା କି? ଚାଲ ଚલો ନେକ୍ସଟ। ଏତେ ସବୁ ଜିନିଷ ଆମେ ଦେଖିଲେ। ଆଚ୍ଛା, ବଢ଼ିଆ ଜିନିଷଟା ଆଉ ଗୋଟେ କହିବି, କ'ଣ କହିବି ଦେଖ। ସେଟା ଓମ୍ସ ଲ ପଢ଼ିଲା ବେଳେ ଦେଖିବା, ଓମ୍ସ ଲ ଠିକ୍। ତ ଏବେ ଆସ ଓମ୍ସ ଲ ପଢ଼ିବାନି, କିନ୍ତୁ ଓମ୍ସ ଲ ଟିକେ ଫିଲ୍ କରିବା। କ'ଣ ଓମ୍ସ ଲର ଫିଲ୍ଟା ଦେଖ। ତମେ ପଢ଼ିଛ ନା ଓମ୍ସ ଲ? ୟା ପର ଟପିକ୍ ଓମ୍ସ ଲ ତମେ ପଢ଼ିଛ ପିଲାବେଳେ, ପଢ଼ିନ Ohm's law? V equal to IR ପଢ଼ିନ? Virat Kohli, V equal to IR। ଆଉ ଗୋଟେ ଛୋଟିଆ ଏଟିଟେ ଲଗେଇଦେବ କ'ଣ, ବିରାଟ କୋହଲି। ଓକେ, ମନେ ରହିଲା ତାହେଲେ V equal to IR, ଏଇଟା ହେଉଛି ଓମ୍ସ ଲ। ଠିକ୍ ଅଛି, ଦେଖ ଏଇ ଓମ୍ସ ଲଟାକୁ ଫିଲ୍ କରିବା, ପୁରା ଭିତରୁ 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 ଯାଇକି ଫିଲ୍ କରିବା। ଦେଖ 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 ଦେଖ, ହେଡ଼ିଂ ଦିଅ, ଫିଲ୍ ଅଫ୍ ଓମ୍ସ ଲ। ଦେଖ, ଆମେ ପଢ଼ିଲେ I ସମାନେ VD into ENA, yes or no? Yes. ମୁଁ ଜାଣିଲି VD ସମାନେ କେତେ ନା EV by ML। ML ମାନେ ମିଲିଲିଟର ନାହିଁ, ML ମାନେ ମାସ୍ ଅଫ୍ ଇଲେକ୍ଟ୍ରନ୍ ଆଉ length of conductor. ML into tau average into ENA। ଆରେ ଭାଇ, ଏଟା ପଢ଼ିନ? ୟେସ୍ ପଢ଼ିଛ ନା। VD ସମାନେ EV by ML into tau average, ଏଟା ପଢ଼ିନ? ଆରେ ପୂର୍ବ ଲେକ୍ଚରରେ ପଢ଼ିଲ। ତାକୁ ପକେଇଦେଲି, ପୁଟ୍ କରିଦେଲି, ପୁଟ୍ କଲାରେ ମୋତେ ଏତିକି ମିଳିଲା। ତାହେଲେ ଏଟା କ'ଣ, ଏଟା କ'ଣ? ଅଧା ପିଲା ଏବେ ବି କନଫ୍ୟୁଜ୍ ହେଇକି ଥିବେ, ଗୋବରିଆ ଦଳେ ଏବେ ବି କନଫ୍ୟୁଜ୍ ହେଇକି ଥିବେ ଆହୁରି ଅଧା ଦଳେ। VD ହେଲା ଡ୍ରିଫ୍ଟ ଭେଲୋସିଟି, ଭି ହେଲା ଭୋଲ୍ଟେଜ୍। ଓକେ, ଯେଉଁ କଣ୍ଡକ୍ଟରର ଆକ୍ରସରେ ଯେଉଁ ଭୋଲ୍ଟେଜ୍ ରହିଲା ସେଟା ହେଉଛି ଭି, ଆଉ VD ହେଲା, ଏଇଟା VD ହେଉଛି ଗୋଟେ ଟର୍ମ ହେଲା, VD ହେଲା ଡ୍ରିଫ୍ଟ ଭେଲୋସିଟି ଅଫ୍ ଇଲେକ୍ଟ୍ରନ୍। ତାହେଲେ ମୁଁ କ'ଣ କରିବି ଦେଖ, କ'ଣ ବାହାରୁଛି ମୋର I? Yes, I. ମୁଁ କ'ଣ କରିବି, ଭିଟାକୁ ଆରପଟୁ ଫିଙ୍ଗିଦେବି, ଆଉ ସବୁ ଏକାଠି କରି ଲେଖିବି। ଦେଖ, E E E square E square, tau ଆଭରେଜକୁ ମୁଁ ସିମ୍ପଲ୍ ଲେଖୁଛି tau E square tau E, ନା ଇ ଆଉ କୁଆଡ଼େ, E square tau NA by ML, ଏତିକି କି? E square tau M NA, E square tau NA by ML into V. Okay, ଆଚ୍ଛା ତାହେଲେ ଭି କେତେ ହେବ କୁହ? ଭି ଏଇଟାକୁ ଏପଟୁ ଫିଙ୍ଗିଦେବି, ତ ଭି ହେଇଯିବ, ଫିଙ୍ଗିଦେଲେ କେତେ ହେବ? V equal to I into, ଏଟା ଆସିକି ଏପଟେ ହରା ହେବ ନା, I into ହରା ହେବା ଯାହା ଓଲଟେଇ ଗୁଣିଆ ଆସା, ML by E square tau NA. Okay, ଟିକେ ଟିକେ ଲାଗି ଲାଗି ଓମ୍ସ ଲ ଭଳିଆ। Yes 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 yes. ଟିକେ କମ୍ପେୟାର କରିବଟି, ଟିକେ କମ୍ପେୟାର କରିବଟି ଆକୁ V equal to IR ସହିତ। ଏଇଟା ମୋର ଆର୍ କି? V equal to IR, ଏଇଟା ମୋର ଆର୍ କି? ୟେସ୍, ଏଇଟା ହିଁ ମୋର R। V equal to IR, ଏଇଟା ହିଁ ମୋର ଆର୍। ତାହେଲେ ମୋର ଆର୍ ହେଉଛି କ'ଣ? ଆର୍ ମାନେ ଏଠି କ'ଣ ଥିଲା? ଭି ମାନେ ଭୋଲ୍ଟେଜ୍, I ମାନେ କରେଣ୍ଟ, ଆର୍ ମାନେ ରେଜିଷ୍ଟାନ୍ସ। ତ ଏଠି ରେଜିଷ୍ଟାନ୍ସ ମୋର କେତେ? ML by E square tau NA। ଏଇଟା ହିଁ ମୋର ରେଜିଷ୍ଟାନ୍ସ। ଏଠି ଆର୍ ହେଉଛି ରେଜିଷ୍ଟାନ୍ସ ଅଫ୍ କଣ୍ଡକ୍ଟର, ଯେଉଁଟାକୁ ଆମେ ଫିଲ୍ କରିକି ପଢ଼ିବା। ଏବେ ତ ଫିଲ୍ କରିଦେଲେ, ଘୋଷିକି ପଢ଼ିବା, ନେକ୍ସଟ କ୍ଲାସ୍ରେ। ଆକୁ ବର୍ତ୍ତମାନ ଆମେ ଫିଲ୍ କରିଦେଲେ ଯେ ଏଇଟା ହିଁ ମୋର ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କ'ଣ? ଯାହାକୁ ଗୋଟେ ଅପୋଜିସନ୍ଟେ ଆମେ ଯାଉଛେ, ଆମକୁ ଜଣେ କହୁଛି ଯା ନା, ଅପୋଜ କରୁଛି, ତାହେଲେ ସିଏ ହେଲା ଆମର ରେଜିଷ୍ଟର। ତାର ଯେତେ ଅପୋଜ କଲା ତା କାପାସିଟିଟା, ସେଟାକୁ କୁହାଯାଏ ରେଜିଷ୍ଟାନ୍ସ। ଓକେ, ତାହେଲେ ଆର୍ର ଆଉ ଗୋଟେ ଫର୍ମୁଲା ମୁଁ ଜାଣିଛି, କ'ଣ ସେଟା ନା ଦେଖ, ଆର୍ର ଆଉ ଗୋଟେ ଫର୍ମୁଲା, ଆର୍ ହେଉଛି M by E square tau N L by A. Okay, ତାହେଲେ ଏଇଟାକୁ କ'ଣ କାହା ସାଙ୍ଗେ କମ୍ପେୟାର କରିବା? ସବୁ ମନେ ରଖିଥା, ଏବେ କାମରେ ଆସିବ ଆଗକୁ ବହୁତ। ଏଇ ନେକ୍ସଟ କ୍ଲାସ୍, ତାର ନେକ୍ସଟ କ୍ଲାସ୍ ବହୁତ କାମରେ ଆସିବ। ଇଏ କାହା ସହିତ ଆମେ ଖାପ ଖୁଆଇବାକୁ ନା ଆର୍ ହେଉଛି rho L by A. Rho ହେଉଛି ରେଜିଷ୍ଟାନ୍ସ ନାହିଁ, ରେଜିଷ୍ଟିଭିଟି। ରୋ ହେଉଛି କ'ଣ? ରେଜିଷ୍ଟିଭିଟି। ତାହେଲେ ରୋ ହେଲା ରେଜିଷ୍ଟିଭିଟି। ଠିକ୍ ଅଛି। ତାହେଲେ ଦେଖ ଏଠି ମୋର ତାହେଲେ ରୋ କେତେ ନା ଏଠି ରୋ ହେଉଛି M by E square tau N। ଠିକ୍ ଅଛି। ତାହେଲେ ଆମେ କହୁଥିଲେ ନା ରୋଟା ଗୋଟେ କନଷ୍ଟାଣ୍ଟ ବୋଲି। ଦେଖିଲ, ଏମ୍ ମାନେ mass of electron, E charge on electron, tau relaxation time, N unit ଭଲ୍ୟୁମ୍ରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍। ଠିକ୍ ଅଛି। ତାହେଲେ ଏଇଟା ହିଁ ମୋର ଓମ୍ସ ଲ। ୟାକୁ this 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 କରିକି ବାହାର କଲି। ଏଇଟା ହେଉଛି ମୋର ଓହମ୍ସ ଲ। ତାହେଲେ ମୋତେ କୁହ, ଓମ୍ସ ଲ କିଏ ଲେଖିଥିଲେ? ହଁ, ଓମ୍ସ ଲ କିଏ ଲେଖିଥିଲେ? କେତେଜଣ ଏବେ ବି ମହାନ ଆତ୍ମ, ମାନେ ତାଙ୍କୁ କ'ଣ କୁହନ୍ତି ତ, ମହାନ ଆତ୍ମା, ମହାନ ମହାପୁରୁଷ ଏବେ ବି କେତେ ଜଣ ଅଛନ୍ତି, କହିବେ ଓମ୍ସ ଲ ମୁଁ ଲେଖିଥିଲି। ମାନେ ମୁଁ ନୁହଁ, ତମେ ବୁଝୁଟି। କହିବେ ଓମ୍ସ ଲ ନା ଓମ୍ସ ଲ କିଏ ଗୋଟେ ଲେଖିଥିବେ କେଜାଣି, ଆମେ ଜାଣିନୁ। ହଁ, ଏମିତିଆ ଅଛନ୍ତି କେତେଟା ପିଲା। ତାହେଲେ ଭି ସମାନ I R, ଏଇଟା ହେଉଛି ମୋର ଆର୍, ଆଉ ଆର୍ ମାନେ ରେଜିଷ୍ଟାନ୍ସ। ଆଉ ଆର୍ର ଆଉ ଗୋଟେ ଫର୍ମୁଲା ଆଉ ଜାଣିଛି, ରୋ ଏଲ୍ ବାଇ ଏ। ଏଇଟା ବି କେମିଷ୍ଟ୍ରି ପଡ଼ିଥିବ, ରୋ ଏଲ୍ ବାଇ ଏ, ଇଲେକ୍ଟ୍ରୋ କେମିଷ୍ଟ୍ରିରେ rho L by A, rho ହେଉଛି ଏତିକି, this this. ଏଇଟା ହିଁ ମୋର ଓମ୍ସ ଲର ଫିଲ୍। ଏଠୁ ବର୍ତ୍ତମାନ ଆମେ କାଲି ଷ୍ଟାର୍ଟ କରିବା ଓମ୍ସ ଲ, ମାନେ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଓମ୍ସ ଲ ଯେଉଁଟାକୁ ପଢ଼ିବା। ଠିକ୍ ଅଛି। ଛୋଟିଆ ଲେକ୍ଚରଟେ ଭାବୁଛି ବୁଝିପାରିଥିବ। ସେଇ ଯେଉଁ କଥା ରହିଲା, ଯେଉଁ କ୍ୟାପିଟାଲ ଏନ୍ ସ୍ମଲ୍ ଏନ୍, ତାକୁ ଆଉ ଥରେ ଭଲସେ ଦେଖ, ବୁଝିପାରିବ। କ୍ୟାପିଟାଲ ଏନ୍ ମାନେ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ କଣ୍ଡକ୍ଟରରେ, ସ୍ମଲ୍ ଏନ୍ ମାନେ ୟୁନିଟ୍ ଭଲ୍ୟୁମ୍ରେ କେତେଟା ଇଲେକ୍ଟ୍ରନ୍। ଯଦି ୟୁନିଟ୍ ଭଲ୍ୟୁମ୍ରେ କେତେଟା ଇଲେକ୍ଟ୍ରନ୍, ତା ସାଙ୍ଗେ ମୁଁ ଯଦି ଟୋଟାଲ କଣ୍ଡକ୍ଟର ଭଲ୍ୟୁମ୍ଟାକୁ ଗୁଣିଦେବି, ତାହେଲେ ମୋର ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ବାହାରି ପଡ଼ିବ, ଟୋଟାଲ ଯେଉଁ କ୍ୟାପିଟାଲ ଏନ୍ଟା। ୟେସ୍, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।